ଜୟ ଜଗନ୍ନାଥ ସାଙ୍ଗମାନେ। ଆମର ଧାନ ପାଚିଗଲାଣି, ଧାନ ବି କଟା ଚାଲିଛି। ଦେଖନ୍ତୁ, ଧାନ କାଡ଼େ ଭଲ ହେଇଛି, କିନ୍ତୁ ମଝିରେ ମଝିରେ ଯେଉଁ ପୋକ କାଟିକି ଅବସ୍ଥା ନାହିଁ ଧାନର। ଏଇ ଦେଖନ୍ତୁ, ଧାନ କଟା ହେଇଛି, କିନ୍ତୁ ଧାନ ପାଖୁଡ଼ା ସବୁ ପୋକ କାଟି ପକେଇଛନ୍ତି, କାଟିକି ସବୁ ଖସେଇ ପକେଇଛନ୍ତି। କ'ଣ ଜଣେ ଚାଷୀ ଧୈର୍ଯ୍ୟ ଧରିବ? ଦେଖନ୍ତୁ, ଏଇଭଳିଆ ସବୁ ପାଖୁଡ଼ା କାଟିକି ସବୁ ପକେଇଛି। ପୋକ ଏତେ ଧରଣର ଲାଗିଛନ୍ତି। ଏଇଠି ଦେଖନ୍ତୁ, ଏଇସବୁ ପାଖୁଡ଼ା କାଟିକି ପକେଇଛି। ପୋକ ସବୁ ଏତେ ଧରଣର ଲାଗିଛି, ମାନେ ଚାଷୀ ମୁଣ୍ଡରେ ହାତ ଦେବେ। କ'ଣ ଜଣେ ଚାଷୀ କେତେ ପଇସା ଖର୍ଚ୍ଚ କରି ବିଷ ସାର ପକେଇକି କ'ଣ ଏତେ ସବୁ। ଦେଖୁଛ କେତେ ସବୁ ଧାନ କାଟିକି ପୋକ ସବୁ ଗୋଡ଼େଇ ପକେଇଛି। କ'ଣ ଜଣେ ଚାଷୀ ଧାନ କାଟିବ? ଏଇଠି ଦେଖନ୍ତୁ, ଦେଖୁଛ ସାଙ୍ଗମାନେ, କେମିତି ସବୁ ପୋକ କାଟିଛନ୍ତି। କିଛି ନାହିଁ କଳିରେ, ଆଉ କିଛି ନାହିଁ। ଜଣେ ଚାଷୀ ସାର ବିଷ, ମାନେ ଯେଉଁ ସାର ୟୁରିଆ 150 ଥିଲା, 350 ବିକ୍ରି, DAP 1800, ଗ୍ରୋମର 1800, 2000। କ'ଣ ଜଣେ ଚାଷୀ ଧାନ କାଟିବ? ଦେଖୁଛୁ ସବୁ ଧାନ କେମିତି ପଡ଼ିଛି, ପୋକ କାଟିଛନ୍ତି। ଏଇଠି ପୋକ କାଟିଛି। ନା।